ବଡ଼ ଚର୍ଚ୍ଚାର ବିଷୟ ହେଉଛି କିଏ ହେବେ ବିଜେପି ସଭାପତି। ଜୁନରେ ବିଜେପି ରାଷ୍ଟ୍ରୀୟ ସଭାପତି ବାଛିବାକୁ ଯାଉଛି। ବିଜେପି ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ବର୍ତ୍ତମାନ ଏଇ ପାଞ୍ଚ ଜଣଙ୍କ ନାଁ ଶୀର୍ଷରେ ଅଛି: ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଭୂପେନ୍ଦ୍ର ଯାଦବ। ଏଇ ପାଞ୍ଚ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଯେମିତି ଆପଣ ଜାଣିଛନ୍ତି, 2020ରୁ 2024 ପର୍ଯ୍ୟନ୍ତ ଜେପି ନଡ୍ଡାଙ୍କର ଏକ୍ସଟେଣ୍ଡ କରାଯାଇଥିଲା, ତାଙ୍କର ଅଧ୍ୟକ୍ଷ ପଦ ଏକ୍ସଟେଣ୍ଡ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ଟର୍ମ କମ୍ପ୍ଲିଟ୍ ହୋଇସାରିଛି, ତା ପରବର୍ତ୍ତୀ ସମୟରେ ବିଜେପି ସରକାର କାହାକୁ ପରବର୍ତ୍ତୀ ବିଜେପି ସଭାପତି ହିସାବରେ ଗ୍ରହଣ କରିବେ, ସଂଘ କାହାକୁ ସମର୍ଥନ କରିବ, ଦଳର ଆନୁଗତ୍ୟ, ଦଳ ପ୍ରତି କେମିତି ତାଙ୍କର କାର୍ଯ୍ୟଧାରା ପ୍ରତି ମନୋଭାବ ରହିବ, ବରିଷ୍ଠତା ବି ଅଭିଜ୍ଞତା ରହୁଛି ଗୋଟେ ଫ୍ୟାକ୍ଟର, ଦକ୍ଷତା ବି ରହୁଛି, ଆନୁଗତ୍ୟ ବି ରହୁଛି। ଏସବୁ ଫ୍ୟାକ୍ଟରକୁ ଆନାଲାଇଜ ବର୍ତ୍ତମାନ କରାଯାଉଛି। ଯେହେତୁ ପାଞ୍ଚ ଜଣ ପ୍ରମୁଖ ଚେହେରା ବର୍ତ୍ତମାନ ଅଛନ୍ତି ସରକାରଙ୍କ ନଜରରେ, ବିଜେପି ନଜରରେ ଅଛନ୍ତି, ୟା ଭିତରେ ଯେଉଁ ସବୁ ମାପକାଠି ସ୍ଥିର କରାଯାଇଛି ସେଥିରେ କାହାକୁ ସେ ସୁଯୋଗ ମିଳିବ, କିଏ ବିଜେପିର ପରବର୍ତ୍ତୀ ସମୟରେ ସଭାପତି ହୋଇ ମଙ୍ଗ ସମ୍ଭାଳିବାକୁ ଯାଉଛି, ବିଜେପିର ମୋଦି ଶାହାଙ୍କ ଘନିଷ୍ଠତା ହେବ କି ମାପକାଠି? ଯେତେବେଳେ ଆମେ ଗୋଟେ ସାଂଗଠନିକ ନେତୃତ୍ୱକୁ ଖୋଜୁଛେ କିମ୍ବା ବିଜେପି ସଭାପତି ହିସାବରେ, ବିଜେପି ଖୁବ୍ ଶୀଘ୍ର ସଭାପତି ବାଛିବାକୁ ଯାଉଛି ଏବଂ ଜୁନ୍ ମାସରେ ହିଁ ସଭାପତି ଚୟନ ହେବେ ଏବଂ ଏ ଭିତରେ ଏ ରେସ୍ରେ ପାଞ୍ଚ ଜଣ ପ୍ରମୁଖଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେତେବେଳେ ମାପକାଠି କଥା କୁହାଯାଉଛି, ଯେତେବେଳେ ଫ୍ୟାକ୍ଟର କଥା କୁହାଯାଉଛି, ତା ଭିତରେ ଘନିଷ୍ଠତା ରହୁଛି, ତା ଭିତରେ ଆନୁଗତ୍ୟ ରହୁଛି, ତା ଭିତରେ ବରିଷ୍ଠତା ଅଭିଜ୍ଞତା ମଧ୍ୟ ରହୁଛି, ଦକ୍ଷତା କାହାର କେମିତି। ଯେହେତୁ ଏଇ ପାଞ୍ଚ ଜଣ ବରିଷ୍ଠ ନେତୃତ୍ୱ ହିସାବରେ ପରିଗଣିତ ହୁଅନ୍ତି, କେତେ ଜଣ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅଛନ୍ତି, ତା ସହିତ ଏ ସମସ୍ତଙ୍କର ଶାସନ କରିବାର କଳା ଏବଂ ବିଜେପିରେ ଦୀର୍ଘ ବର୍ଷର ଅଭିଜ୍ଞତା ଆଗକୁ ସେମାନଙ୍କୁ ନେବାରେ ସହାୟକ ହୋଇପାରେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଘନିଷ୍ଠତା କାହାର କେମିତି ଅଛି, ଆରଏସ୍ଏସ୍ ସଂଘ ସହିତ କିଏ କେତେ ଦୂର ଜଡ଼ିତ, ସେଠୁ କେମିତି ସମର୍ଥନ ମିଳୁଛି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାରେ କାହାର କେତେ ଦକ୍ଷତା ଅଛି, ସେ ସବୁକୁ ଯଦି ଦେଖିବା, ବର୍ତ୍ତମାନ ଚର୍ଚ୍ଚିତ ନେତୃତ୍ୱକୁ ନେଇକି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ରେସ୍ରେ ପ୍ରଥମେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବଡ଼ ଓବିସି ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ମଧ୍ୟ ଅଛି। କେନ୍ଦ୍ରରେ ବି ସେ ବଡ଼ ଦାୟିତ୍ୱ ନିଭାଇଛନ୍ତି। ବର୍ତ୍ତମାନ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ନିଜର କାର୍ଯ୍ୟକାଳକୁ ସୁପରିଚାଳନା କରୁଛନ୍ତି। ଏହା ସହିତ ପ୍ରମୁଖ ରାଜ୍ୟରେ ନିର୍ବାଚନ ଜିତାଇବାରେ, ମାନେ ନିର୍ବାଚନ ପ୍ରଭାରୀ ହେବାରେ ତାଙ୍କର ମଧ୍ୟ ଉଲ୍ଲେଖନୀୟ ଅବଦାନ ରହିଛି। ନିକଟରେ ଆପଣ ହରିୟାଣା ନିର୍ବାଚନ କଥା କୁହନ୍ତୁ କିମ୍ବା ଝାଡ଼ଖଣ୍ଡ ନିର୍ବାଚନ କଥା କୁହନ୍ତୁ, ଯେତେବେଳେ ବିଜେପିର ପ୍ରମୁଖ ଚେହେରା ହିସାବରେ କୁହାଯାଉଛି, ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ପ୍ରଥମ ପ୍ରାୟୋରିଟି ହିସାବରେ ଦେଖାଯାଉଛି। ତା ତଳକୁ ଯଦି ଦେଖିବା, ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ବି ଜଣେ ପରିଚିତ ନେତୃତ୍ୱ, ଜଣେ ବରିଷ୍ଠ ନେତୃତ୍ୱ, କେନ୍ଦ୍ର ସରକାରଙ୍କର ଗୁଡବୁକ୍ରେ ଥିବା ଜଣେ ନେତୃତ୍ୱ, ଯାହାଙ୍କର ଆରଏସ୍ଏସ୍ର ବଡ଼ ପୃଷ୍ଠଭୂମି ଅଛି, ଯେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ, ମଧ୍ୟପ୍ରଦେଶର ଜଣେ ଚର୍ଚ୍ଚିତ ନେତୃତ୍ୱ ମଧ୍ୟ ଏବଂ ତୃଣମୂଳ ସ୍ତରର ସଂଗଠନକୁ ସେ ସଜାଡ଼ିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛନ୍ତି। ପୂର୍ବରୁ ସେ ମଧ୍ୟ ପଦବୀ ସମ୍ଭାଳିଛନ୍ତି ଏବଂ ପୂର୍ବରୁ କେନ୍ଦ୍ର ନେତୃତ୍ୱଙ୍କ ସହିତ ଭଲ ତାଳମେଳ ମିଶାଇ ସେ ମଧ୍ୟପ୍ରଦେଶରେ ଉଲ୍ଲେଖନୀୟ ଭୂମିକା ମଧ୍ୟ ଆଗକୁ ନେଇଛନ୍ତି। ଏବଂ ତା ସେଇ କ୍ରମରେ ଯଦି ଆମେ ଟିକେ ତୃତୀୟ ପୋଜିସନକୁ ଆସିବା କିମ୍ବା ତୃତୀୟ ନମ୍ବରକୁ ଆସିବା, ଯେଉଁ ପାଞ୍ଚ ଜଣଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଆମେ ଆଉ ଜଣଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ନିହାତି ଭାବରେ କରିବା। ସେ ହେଉଛନ୍ତି ମନୋହରଲାଲ ଖଟ୍ଟର। ଅଭିଜ୍ଞତା ଭିତ୍ତିରେ ନିହାତି ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଏବଂ ହରିୟାଣା ବିଜେପିର ସେ ଗୋଟେ ବଡ଼ ଚେହେରା ହିସାବରେ ପରିଗଣିତ ହୁଅନ୍ତି, ଯିଏକି ଓବିସି ବର୍ଗର। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟଙ୍କ କଥା କହିଲେ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ୟୁପି ରାଜନୀତିରେ ବଡ଼ ଦବଦବା, ନିର୍ବାଚନ ପରିଚାଳନାରେ ବି ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ ୟୁପିରେ ପଛୁଆ ବର୍ଗଙ୍କ ବଡ଼ ହିସାବରେ କେଶବ ପ୍ରସାଦ ମୌର୍ଯ୍ୟ ପରିଗଣିତ ହୁଅନ୍ତି। ଭୂପେନ୍ଦ୍ର ଯାଦବଙ୍କ କଥା ଯଦି କହିବେ, ରାଜସ୍ଥାନ ବିଜେପିର ବଡ଼ ଚେହେରା, ସେ କେନ୍ଦ୍ରରେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ଆରଏସ୍ଏସ୍ର ଗୁଡବୁକ୍ରେ ବି ଅଛନ୍ତି, ମହାରାଷ୍ଟ୍ର ନିର୍ବାଚନ ବିଜୟରେ ବି ତାଙ୍କର ପ୍ରମୁଖ ଭୂମିକା ରହିଛି। ଯେଉଁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ରଖାଯାଇଛି ରେସ୍ରେ, ଯେଉଁ ପାଞ୍ଚ ଜଣଙ୍କ ନାଁ ଅଛି ବିଜେପି ରାଷ୍ଟ୍ରୀୟ ସଭାପତି ଦୌଡ଼ରେ, ସେମାନଙ୍କୁ କେଉଁ ଆଧାରରେ ଚୟନ କରାଯିବ, ସେମାନଙ୍କୁ ଯେଉଁ ଆଧାର କଥା କୁହାଯାଉଛି ସେସବୁ ଆଧାର ଭିତରୁ କିଏ ଟପ୍ରେ ପହଞ୍ଚିବେ କିମ୍ବା କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଉଛି, ଜୁନ୍ ମାସରେ ଏନେଇକି ଅଧିକ ଅପଡେଟ୍ ଆସିଯିବ ବୋଲି ସୂଚନା ମଧ୍ୟ ମିଳୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବି ସାର୍, କିନ୍ତୁ ପ୍ରଥମେ ଦୁଷ୍ମନ୍ତ ଆପଣଙ୍କଠୁ ଟିକେ ଅପଡେଟ୍ ନେଇଯିବି।
ରାଜନୀତିରେ ସବୁବେଳେ କିଛି ନା କିଛି ପରିବର୍ତ୍ତନ ହେଉଥାଏ, ଏଇଟା ଆମେ ଜାଣିଛେ। କିନ୍ତୁ 2024ରୁ ଯେଉଁ ପଦବୀ ପରିବର୍ତ୍ତନ ନେଇକି ଚର୍ଚ୍ଚା ହେଉଛି, ସେଥିରେ କିଏ କିଏ ଆଗରେ ଅଛନ୍ତି, କ'ଣ ସେ ନେଇକି ଆକଳନ, କେବେ ସୁଦ୍ଧା ଆମକୁ ରେଜଲ୍ଟ ମିଳିଯାଇପାରେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଅର୍ଥାତ୍ ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହେବ, ମଙ୍ଗ କାହା ହାତରେ ରହିବ, ଯେଉଁ 5 ଜଣଙ୍କର ନାଁ ବା ଚର୍ଚ୍ଚାରେ ରହିଛି ବା ରେସ୍ରେ ଯେଉଁମାନେ ଆଗରେ ରହିଛନ୍ତି, ବିଭିନ୍ନ ସମୀକରଣ, ବିଭିନ୍ନ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ କି ଏଇ 5 ଜଣଙ୍କର ନାଁ ଆଗରେ ରହିଛି। କିନ୍ତୁ ଯଦି ଏଇ 5 ଜଣଙ୍କ ଭିତରୁ ସବୁଠାରୁ ଚର୍ଚ୍ଚିତ ନାଁ ଆମେ କହିପାରିବା, 3 ଜଣ ରେସ୍ରେ ଆଗରେ ଅଛନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପିନ୍ଦର ଯାଦବ ଏବଂ ଶିବରାଜ ସିଂ ଚୌହାନ। ଏଇ 3 ଜଣଙ୍କର ନାଁ ଅନେକ ଦିଗ ରହିଛି, ଅନେକ କାରଣ ରହିଛି। ଆପଣ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତି ବିଶେଷକୁ ସେଇ ପଦପଦବୀ ଦେଇଥାଏ ବା ପଦପଦବୀରେ ବସାଇଥାଏ। 14 ନିର୍ବାଚନ, 2014 ନିର୍ବାଚନରୁ 24 ନିର୍ବାଚନ, ୟା ଭିତରେ ପାଖାପାଖି 25 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ଆପଣ ଜାଣିଥିବେ ଯେ ରାଜନାଥ ସିଂଙ୍କ ସଭାପତି କାର୍ଯ୍ୟକାଳରେ ଭାରତୀୟ ଜନତା ପାର୍ଟି ରାଇଜ୍ କଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଅମିତ ଶାହାଙ୍କ ଅମଳରେ, ସଭାପତିତ୍ୱ ଅମଳରେ
ନିହାତି ଏ 3 ଟର୍ମ ପରେ ଯେତେବେଳେ ଆମେ ଚତୁର୍ଥ ଟର୍ମରେ ଦୁଷ୍ମନ୍ତ ଆଗାମୀ ସମୟରେ ବିଜେପିକୁ ଅନୁମାନ କରୁଛେ କିମ୍ବା ବିଜେପିକୁ ନେଇକି ଆଶା ଦେଖୁଛେ, ତା ଭିତରେ ନିହାତି ଭାବରେ ରାଷ୍ଟ୍ରୀୟ ସଭାପତି କିଏ ହେବେ ଚର୍ଚ୍ଚା ସେଇଥିରେ ଟିକେ ଅଟକି ଯାଇଛି। ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ 5 ଜଣ ବର୍ତ୍ତମାନ ରେସ୍ରେ ଟପ୍ରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ସେ ଆଧାର ରହିପାରେ ଯାହାକୁ ନେଇକି ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ ହେବେ?
ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ସଭାପତି ଯେତେବେଳେ ଚୟନ ହୁଅନ୍ତି, ସବୁଠୁ ବଡ ଯୋଉ ମାପକାଠି ଦେଖାଯାଏ ଯେ ସେ ଚେହେରା ଯିଏ ସେ ହେବେ, ସେ ଚେହେରାଙ୍କର ତାଙ୍କର ପାନ୍ ଇଣ୍ଡିଆ ଆପିଲ ଅଛି କି ନାହିଁ, ସମଗ୍ର ଭାରତ ବର୍ଷ ସମ୍ପର୍କରେ ତାଙ୍କର ଧାରଣା, ଭାରତର ବିଭିନ୍ନ ପ୍ରାନ୍ତୀୟ ରାଜନୀତି ସମ୍ପର୍କରେ ତାଙ୍କର ଜ୍ଞାନ ବା ଧାରଣା ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ କମ୍ୟୁନିକେସନ ସ୍କିଲ୍ ଅଛି କି ନାହିଁ, ଏ କଥା ଦେଖାଯାଏ। ଅତୀତରେ ଆମେ ଯେତେବେଳେ ଦେଖିଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ହିସାବରେ। ଯେତେବେଳେ ଆପଣଙ୍କର ଗୋଟିଏ ହିନ୍ଦୀ ବେଲ୍ଟରୁ କାହାକୁ ଗୋଟେ ସଭାପତି କରାଯାଏ, ସିଏ ଆପଣଙ୍କର ସଦର୍ନ ବେଲ୍ଟରେ, ଦାକ୍ଷିଣାତ୍ୟରେ ସେତେବେଳେ କନେକ୍ଟ କରିପାରନ୍ତିନି। ବର୍ତ୍ତମାନ ଯେମିତି ଅସୁବିଧା ହଉଛି, ଆପଣ ଦେଖିଥିବେ ଯେ ଏଠି ବିଜେପିର ସଭାପତି ଯିଏ ଯେତେବେଳେ ଦାକ୍ଷିଣାତ୍ୟ ରାଜ୍ୟ ଗୁଡ଼ିକୁ ଯାଉଛନ୍ତି, ସବୁ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ବି ଦେଖିବେ ଯେତେବେଳେ ଯାଉଛନ୍ତି, ତାଙ୍କର ଟ୍ରାନ୍ସଲେଟ କରାଯାଉଛି ଇତ୍ୟାଦି ଇତ୍ୟାଦି। ସେମିତି ଅତୀତରେ ବଙ୍ଗାରୁ ଲକ୍ଷ୍ମଣ ହୁଅନ୍ତୁ ବା ଭେଙ୍କୟା ନାଇଡୁ ଯେତେବେଳେ ଆପଣଙ୍କର ସଭାପତି ହେଇଥିଲେ ଦାକ୍ଷିଣାତ୍ୟ ରାଜ୍ୟରୁ, ତାଙ୍କୁ ହିନ୍ଦୀ ବେଲ୍ଟରେ କନେକ୍ଟ କରିବା ପାଇଁ କଷ୍ଟ ଲାଗିଥିଲା। ଯଦି ଆପଣଙ୍କର ସମହାଉ ଆପଣଙ୍କର ଭେଙ୍କୟା ନାଇଡୁ ହିନ୍ଦୀ କହିପାରନ୍ତି। ତ ବର୍ତ୍ତମାନ ଦେଖାଯାଉଛି ସେଭଳି ଚେହେରା କାହାର କମ୍ୟୁନିକେସନ ସ୍କିଲ୍ ଭଲ ଅଛି ଏବଂ ସାଂଗଠନିକ ଦକ୍ଷତା ଅଛି ଏବଂ ଆଡମିନିଷ୍ଟ୍ରେଟିଭ ଦକ୍ଷତା ମଧ୍ୟ ଅଛି। ଯଦି ଏ ସମସ୍ତ କଥା ଦେଖିବା, ତାହେଲେ ଏ ସମସ୍ତ ମାପକାଠିରେ ଧର୍ମେନ୍ଦ୍ର ପ୍ରଧାନ ବା ଯଦି ଏ ସବୁ ଏଇ ମାପଦଣ୍ଡ ଗୁଡାକୁ ଆପଣାଯାଏ, ତାହେଲେ ସବୁଠୁ ଅଧିକ ଉଚ୍ଚରେ କିଏ ରହିବେ, ସେ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ସେଇ ବ୍ୟକ୍ତି ଯିଏକି ଭେରି ଫ୍ଲୁଏଣ୍ଟ ଇନ୍ ହିନ୍ଦୀ, ଖୁବ ସ୍ପଷ୍ଟ ଭାବରେ ସେ ହିନ୍ଦୀ କହିପାରନ୍ତି। ଦ୍ୱିତୀୟରେ ଯୋଉ ଆମର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ କଥା ପଡିଥିଲା ବା ପ୍ରଶାସନିକ ଅଭିଜ୍ଞତା, ସେ ଏପର୍ଯ୍ୟନ୍ତ 11 ବର୍ଷ ଧରିକି ମନ୍ତ୍ରୀ ଅଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନିରବଚ୍ଛିନ୍ନ ଭାବରେ। ଅନେକ ଗୁଡ଼ିଏ ତାଙ୍କର ପ୍ରଶାସନିକ ସଫଳତା ସାଉଁଟିଛନ୍ତି, ଅନେକ ଗୁଡ଼ିଏ ଇନିସିଏଟିଭ, ପଦକ୍ଷେପର ସେ ସଫଳ ଭାବରେ କେବଳ ଲଞ୍ଚ କରିନାହାନ୍ତି, ତାକୁ ପ୍ରୟୋଗ କରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କାହିଁକି ଆପଣଙ୍କୁ ଲାଗୁନି, ଶ୍ରୀଯୁକ୍ତ ସାହୁ, କାହିଁକି ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜେପି ନଡ୍ଡାଙ୍କ କଥା ଯଦି କହିବା, ଜେପି ନଡ୍ଡା ଏକ୍ସଟେଣ୍ଡ ହୋଇଥିଲେ 2020ରୁ 2024 ପର୍ଯ୍ୟନ୍ତ କେବଳ ନିର୍ବାଚନକୁ ନଜର ରଖି, ଯେହେତୁ ସାଂଗଠନିକ ନିର୍ବାଚନ ତା ମଝିରେ କରାଯାଇ ପାରିନଥାନ୍ତା, ତାଙ୍କୁ ରାଷ୍ଟ୍ରୀୟ ସଭାପତି ହିସାବରେ ତାଙ୍କ ଟର୍ମକୁ ଏକ୍ସଟେଣ୍ଡ କରାଯାଇଥିଲା। କାହିଁକି ଆଗାମୀ 5 ବର୍ଷ ପାଇଁ, ଯେହେତୁ 2029ରେ ପୁଣି ଥରେ ନିର୍ବାଚନ ଫେସ୍ କରିବାକୁ ଯାଉଛି ବିଜେପି ଏବଂ ଥାର୍ଡ ଟର୍ମ ପରେ ଏଥର ଫୋର୍ଥ ଟର୍ମ ପାଇଁ ସେମାନେ କମ୍ପିଟ୍ କରିବେ, କାହିଁକି ଅଭିଜ୍ଞତା ଭିତରେ ଜେପି ନଡ୍ଡା ପୁଣି ଥରେ ନୁହଁ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ବିଶେଷ ଗୁରୁତ୍ୱ ଦେଇଥାଏ। ସେ ଏମିତି କୌଣସି ଗୋଟେ ମେସେଜ ସେଣ୍ଡ କରେ ନାହିଁ ଯେ ତାଙ୍କର ଜଣେ ନେତାଙ୍କ ଉପରେ ଭରସା ଅଛି ଏବଂ ଦ୍ୱିତୀୟ ପିଢିର, ତୃତୀୟ ପିଢିର ଯେ ନେତା ଅଛନ୍ତି, ପ୍ରମିସିଂ ଲିଡର୍ସ ଅଛନ୍ତି, ସେମାନେ ଯେ ତାଙ୍କ କାନ୍ଧରେ ନିର୍ବାଚନର ସଂଗଠନର ଦାୟିତ୍ୱ ବୋହି ନେଇ ପାରିବେନି, ଭାରତୀୟ ଜନତା ପାର୍ଟି ଏଥିରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ସବୁବେଳେ ରିସ୍କ ନେଇଥାନ୍ତି ଯେ ଯଦି ଜଣେ କିଏ ଆଉ ଗୋଟେ ତାକତବର ଗୋଟେ ନେତା ରହିଛି, ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ତାଙ୍କର ଆଡମିନିଷ୍ଟ୍ରେଟିଭ ଦକ୍ଷତା ଅଛି, ତ ସିଏ ଯଦି ମାନେ ଏଇ ଯଦି ସେ ତାଙ୍କର ଅପେକ୍ଷାରେ ଅଛନ୍ତି ଯେ ତାଙ୍କୁ ଦାୟିତ୍ୱ ମିଳୁ, ତ ସେ ନେତାଙ୍କୁ ସେ ଦାୟିତ୍ୱ ଦେଇକିରି ନୂଆ ପିଢି ପାଇଁ ଆଗାମୀ ଆଉ କିଛି ବର୍ଷ ପାଇଁ ତାଙ୍କୁ ହିଁ ଗ୍ରୁମିଂ କରିଥାନ୍ତି ଏବଂ ସବୁବେଳେ ଗୋଟେ ତାଙ୍କର ମେସେଜ ଦେଇଥାନ୍ତି ଯେ ଅନ୍ୟ ରାଜନୈତିକ ଦଳ ଭଳି ଏଠି ଗୋଟିଏ ପଦବୀ ଗୋଟିଏ ବ୍ୟକ୍ତି ପାଇଁ ଦୀର୍ଘ ଦିନ ଧରି ରହିବା ଉଚିତ ନୁହେଁ।
ବିଲକୁଲ, ସେମିତି କିଛି ମେସେଜ ରହିଥାଏ ନିହାତି। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କୁ ରୋକିବି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ଦୁଷ୍ମନ୍ତ, ପଛୁଆ ବର୍ଗଙ୍କ କଥା କୁହାଯାଉଛି, ଓବିସି ବର୍ଗଙ୍କ କଥା କୁହାଯାଉଛି ଏବଂ ବିଭିନ୍ନ ଏରିଆ ବେସିସରେ ଚେହେରାଙ୍କ ଭିତରେ ଯେତେବେଳେ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆପଣ ବି ଜାଣିଛନ୍ତି 26ରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି, 29ରେ କେନ୍ଦ୍ର ସରକାର ପୁଣି ଥରେ ନିର୍ବାଚନକୁ ଫେସ୍ କରିବାକୁ ଯାଉଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ପୁଣି ଥରେ ନିର୍ବାଚନ ଫେସ୍ କରିବାକୁ ଯାଉଛି। ତିନିଟା ଟର୍ମ ପରେ ଫୋର୍ଥ ଟର୍ମରେ ପୁଣି ଥରେ ସେଇ ସମାନ ବ୍ୟକ୍ତି କିମ୍ବା ସମାନ ଦଳକୁ ଲୋକ କାହିଁକି ଚୟନ କରିବେ? କାହିଁକି ଏମିତି ଜଣେ ବ୍ୟକ୍ତିତ୍ୱକୁ ଲୋକ ଆଗକୁ ନେବେ ଯିଏ ଲୋକଙ୍କର ଅତି ଆଦର ହୋଇଥିବ, ଲୋକଙ୍କର ଅତି ପରିଚିତ ହୋଇଥିବ? ଏମିତି ଗୋଟେ ଫେସ୍, ଏମିତି ଗୋଟେ ଟାର୍ଗେଟ, ଏମିତି ଗୋଟେ ଚ୍ୟାଲେଞ୍ଜକୁ ବର୍ତ୍ତମାନ କେମିତି କ'ଣ ନେବ ବିଜେପି ଆଗକୁ?
ଦେଖନ୍ତୁ ବନ୍ଦିତା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବିଭିନ୍ନ ଦିଗ କହୁଥିଲେ ଭାରତୀୟ ଜନତା ପାର୍ଟିର, ମୁଁ ଦୁଇଟି ଦିଗ ଉପରେ ଆପଣଙ୍କୁ ଆଲୋଚନା କରିବା ପାଇଁ ଚାହିଁବି। ବଡ଼ କଥା ହେଉଛି, ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ ହେବ ପଶ୍ଚିମବଙ୍ଗ ଏବଂ ବିହାର ନିର୍ବାଚନ। ସେଇ ଦୁଇଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ ଏବଂ ଯେହେତୁ କେନ୍ଦ୍ରରେ ଆପଣ ଜାଣିଥିବେ ଯେ ଭାଗୁଆଳି ସରକାର, ଏନଡିଏ ସରକାର ରହିଛି ଏବଂ ନୀତିଶ କୁମାର ଗୋଟେ ବଡ଼ ଚେହେରା, ସେଠି ତାଙ୍କ ମେଣ୍ଟ ରହିଛି, ତେଣୁ ବିହାର ନିର୍ବାଚନ ଏବଂ ପଶ୍ଚିମବଙ୍ଗ ନିର୍ବାଚନ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଏସିଡ୍ ଟେଷ୍ଟ ହେବ। ଏବଂ ଏଇ ଦୁଇଟି ରାଜ୍ୟରେ କିଏ କାମ କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିହାରର ପ୍ରଭାରୀ ଭାବରେ ପ୍ରତି ବୁଥକୁ ସହପ୍ରଭାରୀ ଭାବରେ କାମ କରିସାରିଛନ୍ତି, ବିହାରରେ ପ୍ରତି ବୁଥକୁ ଭଲ ଭାବରେ ଅନୁଶୀଳନ କରୁଛନ୍ତି ଏବଂ ସାଙ୍ଗଠନିକ ସ୍ତରରେ ଯଦି ଆମେ କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ ବି ବିହାରରେ ଦବଦବା ରହିଛି। ଯେଉଁ ସମୟରେ ଅମିତ ଶାହା ପ୍ରଭାରୀ ଥିଲେ ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ସହ ପ୍ରଭାରୀ ଥିଲେ, ତେଣୁ ବିହାର ପଲିଟିକ୍ସକୁ ଯିଏ ଭଲ ଭାବରେ ବୁଝିଛନ୍ତି ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ପ୍ରଥମ କଥା। ଆଉ ଗୋଟିଏ ବଡ଼ କଥା, ଲଗାତାର ଭାବରେ ଦିଲ୍ଲୀକୁ ଯେମିତି ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଥିଲା, ଲଗାତାର ଭାବରେ ଦୁଇଟି ଟର୍ମ ଧରି ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଚେଷ୍ଟା କରୁଛନ୍ତି ଏବଂ ପଶ୍ଚିମବଙ୍ଗରେ ଯେଉଁ ନେତା ଜଣକ ସଫଳ ହେଇଥିଲେ ରଣନୀତି କରିବାରେ ଏବଂ ମମତା ବାନାର୍ଜୀଙ୍କୁ ତାଙ୍କ କନଷ୍ଟିଚୁଏନ୍ସିରେ ହରାଇବାରେ ସଫଳ ହେଇଥିଲେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇ ଦୁଇଟି ବଡ଼ ଫ୍ୟାକ୍ଟର। ତେଣୁ ଆଗାମୀ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ପଶ୍ଚିମବଙ୍ଗ ଏବଂ ବିହାର। ଏଇ ସମୀକରଣ ଗୋଟେ ବଡ଼ ସମୀକରଣ। ଆପଣ ଦେଖନ୍ତୁ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଅକ୍ଷୟ ସାହୁ କହୁଥିଲେ ଯେ ପ୍ୟାନ୍ ଇଣ୍ଡିଆରେ କାହାଙ୍କର ଗ୍ରହଣୀୟତା ରହିଛି, କେଉଁ ନେତାଙ୍କର, ଯଦି ସେଇ ଆଧାରକୁ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟରେ, ଆପଣ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ପ୍ରଭାରୀ ଭାବରେ ଯୋଗୀଙ୍କୁ ସେକେଣ୍ଡ ଟର୍ମ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଦିଲ୍ଲୀ ଚୌକି ଦଖଲ କରିବାରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେଇଥିଲା। ହରିୟାଣା ଯେତେବେଳେ ସମ୍ମାନର ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟି ସମସ୍ତେ କହୁଥିଲେ ଭାରତୀୟ ଜନତା ପାର୍ଟି ଏଠି ପରାଜିତ ହେବ, କଂଗ୍ରେସ ଜିତିବ, ସେହି ସମୟରେ
ସେ ସମୟରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ନିହାତି ଭାବରେ ଗୋଟେ ପଜିଟିଭ ଆସ୍ପେକ୍ଟ ଦେଇଥିଲା ଦଳ ପାଇଁ ଏବଂ ଦଳ ସେଠି ଜିତାପଟ ହାସଲ କରିଥିଲା। ବିଲକୁଲ ଇଏ ଫ୍ୟାକ୍ଟରକୁ ବି ଆମେ ଦୁଷ୍ମନ୍ତ ଭୁଲିବା ନାହିଁ। ତା ସହିତ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଏକଥା ବି ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ଅଭିଜ୍ଞତା କହୁଛେ ଗୋଟେ ଫ୍ୟାକ୍ଟର ରହୁଛି ଆନୁଗତ୍ୟ, ସଂଗଠନ ପ୍ରତି ଭଲ ପାଇବା କିମ୍ବା ସଂଗଠନ ପ୍ରତି କାହାର କେତେ କ୍ରିୟାଶୀଳତା ଅଛି, କେତେ କର୍ତ୍ତବ୍ୟ ପରାୟଣ ଅଛି ସଂଗଠନ ପ୍ରତି। ଆଉ ଗୋଟେ ଫ୍ୟାକ୍ଟର ନିହାତି ଭାବରେ ଆପଣ ବି ଗ୍ରହଣ କରିବେ, ଆରଏସ୍ଏସ୍ ପୃଷ୍ଠଭୂମି, ଆରଏସ୍ଏସ୍ ସଂଗଠନ ସହ କାହାର କେମିତି ବଣ୍ଡିଂ ଅଛି, ମାନେ ଆରଏସ୍ଏସ୍ ର ଗୁଡ୍ ବୁକ୍ରେ କିଏ ଅଛି, ହୁଏତ ସେ ଆଗକୁ ଯାଇପାରେ ଏବଂ ସେ ଟର୍ମରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କି?
ଦେଖନ୍ତୁ, ଯେତେ ଗୁଡ଼ିଏ ସେଠି ପ୍ରଥମ ସେଥିପାଇଁ କହିଲି, ଆପଣ ଯେତେ ଗୁଡ଼ିଏ ମାନଦଣ୍ଡ ନିଅନ୍ତୁ, ଯୋଉ ଚାରି ପାଞ୍ଚଟି ନାଁ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା ଚାରି ପାଞ୍ଚଟି ନାଁ ଭିତରୁ ଆପଣ ଯଦି ଦେଖିବେ, ସେ ମନୋହର ଲାଲ ଖଟ୍ଟର ହୁଅନ୍ତୁ, ଶିବରାଜ ସିଂ ଚୌହାନ ହୁଅନ୍ତୁ, ଭୂପେନ୍ଦ୍ର ଯାଦବ ହୁଅନ୍ତୁ, ପ୍ରହ୍ଲାଦ ଯୋଶୀ ହୁଅନ୍ତୁ, ଆପଣଙ୍କର ମାନେ ଧର୍ମେନ୍ଦ୍ର ପ୍ରଧାନ, ଏଇ ସମସ୍ତଙ୍କ ନାଁକୁ ଯଦି ଆପଣ ନେବେ, ତାହେଲେ ଅନ୍ୟ ଯୋଉ ତିନି ଚାରିଟି ନାଁ କହିଲେ, ସେଥିରେ ଆପଣଙ୍କର ଯେତେ ଆମେ ଧରନ୍ତୁ ପାଞ୍ଚଟି ମାପଦଣ୍ଡ ନେବା, ସେଥିରୁ ତିନି ଚାରି ମାପଦଣ୍ଡ ସେମାନେ ପୂରଣ କରିପାରିବେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସବୁଯାକ ମାପଦଣ୍ଡରେ ସିଏ ପାର ପାଇଯିବେ। ଆପଣ ଆରଏସ୍ଏସ୍ ସହିତ ତାଙ୍କର ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କର ପାନ୍ ଇଣ୍ଡିଆ ଆପିଲ ଅଛି, ତାଙ୍କର ଯୋଉଟା କମ୍ୟୁନିକେସନ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ, ଉଭୟ ଇଂଲିଶ ଏବଂ ହିନ୍ଦୀରେ ସେ କମ୍ୟୁନିକେଟ କରିପାରିବେ। ନିର୍ବାଚନ ପରିଚାଳନାରେ ଆମେ ଉତ୍ତରପ୍ରଦେଶ ଦେଖିଛେ, ୱେଷ୍ଟବେଙ୍ଗଲରେ ଯେମିତି ସୁମିତ କହୁଥିଲେ ଦେଖି ସାରିଛେ, କ୍ରାଇସିସ୍ ମ୍ୟାନେଜମେଣ୍ଟରେ କର୍ଣ୍ଣାଟକରେ ଦେଖିଛେ, ବିହାରରେ ଦେଖିଛେ, ବିଭିନ୍ନ ରାଜ୍ୟରେ ସେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିଛନ୍ତି। ତାଙ୍କୁ ଯାହାକୁ କହନ୍ତି ଆପଣଙ୍କର କେବଳ କ୍ରାଇସିସ୍ ମ୍ୟାନେଜମେଣ୍ଟ ନୁହନ୍ତି, ଯେ ପଏଣ୍ଟ ବ୍ଲାଙ୍କ ଯାଇକରି ସିଧାସଳଖ କଥାବାର୍ତ୍ତା କରିପାରନ୍ତି, ସେ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଆପଣଙ୍କର ହିନ୍ଦୀ ବେଲ୍ଟ, ନନ୍ ହିନ୍ଦୀ ବେଲ୍ଟରେ ତାଙ୍କର ଆକ୍ସେପ୍ଟାନ୍ସ ଅଛି। ତେଣୁ ସେଇ ଦୃଷ୍ଟିରୁ ସିଏ ଫ୍ରଣ୍ଟ ରନର ହିସାବରେ ତାଙ୍କର ନାଁ ଚର୍ଚ୍ଚା ହଉଛି।
ସେ ଦୃଷ୍ଟିରୁ ଅନୁମାନ କରାଯାଉଛି କି ଧର୍ମେନ୍ଦ୍ର ପ୍ରଧାନ ହୁଏତ ଟପରେ ରହିପାରନ୍ତି କିମ୍ବା ପରବର୍ତ୍ତୀ ସମୟରେ ତାଙ୍କ ନାଁ ସାମ୍ନାକୁ ଆସିପାରେ ବିଜେପି ରାଷ୍ଟ୍ରୀୟ ସଭାପତି ହିସାବରେ।
କିନ୍ତୁ
ନିହାତି ଭାବରେ ଆଗାମୀ ସମୟରେ ଜଣାପଡ଼ିଯିବ, କାହିଁକିନା ଯେହେତୁ ଜୁନ୍ ମାସରେ ହିଁ ସେଇ ବଡ଼ ନାଁଟି ସାମ୍ନାକୁ ଆସିବାର ଅଛି, ସେଇଥିପାଇଁ ଏ ମାସ ଉପରେ ସମସ୍ତଙ୍କ ନଜର ଅଛି, ବିଜେପିର ପରବର୍ତ୍ତୀ ଘୋଷଣା ଉପରେ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।